ଲିଖିତ ପ୍ରତିଶ୍ରୁତି ପରେ ଧାରଣା ଉଠିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ସେବା ସମବାୟ ସମିତିର ବିଭିନ୍ନ ଦୁର୍ନୀତି ନେଇ ଗତ ସୋମବାର 12/6/2023 ଦିନ ଧାରଣା ଆରମ୍ଭ କରିଥିଲେ। ସୋସାଇଟିର ଡାଇରେକ୍ଟର ନିରଞ୍ଜନ ସାହୁ ଧାରଣା ଦେଇଥିଲେ। ଧାରଣାର ଦ୍ୱିତୀୟ ଦିନରେ ନୟାଗଡ଼ ଏଆର୍ ସହକାରୀ ନିବନ୍ଧକ ହାଡ଼ିବନ୍ଧୁ ମହାକୁଡ଼ଙ୍କ ସହିତ ମହିପୁର ଶାଖା ପରିଚାଳକ ସରୋଜ ସାହାଣୀଙ୍କ ସହିତ ସମିତି ସଭାପତି ସୂର୍ଯ୍ୟନାରାୟଣ ସାହୁ ଓ ସମସ୍ତ ଡାଇରେକ୍ଟରଙ୍କ ସହିତ +3 ମହାବିଦ୍ୟାଳୟର ସଭାପତି ପ୍ରହ୍ଲାଦ ସାହୁ, ସମାଜସେବୀ ନାରାୟଣ ବେହେରା, ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ସରପଞ୍ଚ ରତିକାନ୍ତ ସାମଲ, ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ ଉପସ୍ଥିତ ରହି ଧାରଣା ଦେଇଥିବା ଡାଇରେକ୍ଟର ନିରଞ୍ଜନ ସାହୁଙ୍କୁ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତି କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।